ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇଗଲିଣି ଆଉ ଏବେ ବାହାରିଛି ରାଇରଙ୍ଗପୁର ବହୁତ ପୁରୁଣା ଶିବ ମନ୍ଦିର, ଯେଉଁଟାକି ରାଜା ଅମଳରୁ ତିଆରି ହେଇଥିଲା ଶିବ ମନ୍ଦିର ଆଉ ମଠ ମନ୍ଦିର ମଧ୍ୟ କହନ୍ତି। ତ ସେଇଠିକୁ ଏବେ ମୁଁ ବାହାରିଛି। ଏବେ ମୁଁ ଯେଉଁ ମଠ ମନ୍ଦିର ବା ଶିବ ମନ୍ଦିରକୁ ଯାଉଛି, ସେ ଶିବ ମନ୍ଦିରଟି ହେଉଛି ରାଇରଙ୍ଗପୁର ଅଣାଡୁବା ଠାରେ ରହିଛି। ତ ଏବେ ଯିବା ଆଉ ଯାଇକି ମନ୍ଦିର ପହଞ୍ଚିଲେ ମନ୍ଦିର ପାଖରେ ଆଉ ଥରେ ଦେଖାହେବା। ଦେଖିପାରୁଥିବେ, ଏ ହେଉଛି ମଠ ମନ୍ଦିର, ବହୁତ ପୁରୁଣା ମନ୍ଦିର। ଏବେ ତ ପୂଜାରୀ ପଳେଇଗଲେଣି, ଟାଇମ୍ ହେଇଗଲା ଆଉ ଲେଟ୍ ହେଇଗଲା ଆମର ଆସୁ ଆସୁ, ତ ସେଥିପାଇଁ ପଳେଇଗଲେଣି ଆମର ପୂଜାରୀ। ଆଉ ଏଠି ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆଉ ଆପଣମାନେ କେବେ ଯଦି ଚାହିଁଲେ ଆସିପାରିବେ। ଏଠି ବହୁତ ହି ଭଲ ଲାଗେ ଆସିଲେ, ଆଉ ବାବାଙ୍କୁ ଦର୍ଶନ ବି ମଧ୍ୟ ହେଇଯିବ। ବହୁତ ହି ସୁନ୍ଦର ଲାଗୁଛି ଦେଖନ୍ତୁ, ବହୁତ ଭଲ ଲାଗୁଛି ମୁଁ ଏଠି ଆସିକି। ଆଉ ପୁରା ବହୁତ ସୁନ୍ଦର, ଚତୁଃପାର୍ଶ୍ୱରେ ଗଛ ମଧ୍ୟ ରହିଛି, ସବୁଜ ସୁନ୍ଦର। ଆଉ ମନ୍ଦିର ଦେଖନ୍ତୁ, ଏପଟେ ଗୋଟେ ମନ୍ଦିର ରହିଛି ସାଇଡ଼ରେ। ଆଉ ଏଟା ହେଉଛି ଶିବ ମନ୍ଦିର, ବହୁତ ପୁରୁଣା ଶିବ ମନ୍ଦିର ଆଉ ମଠ ମନ୍ଦିର ମଧ୍ୟ କହନ୍ତି। ଆଉ ଦେଖିପାରୁଥିବେ, ଏପଟେ ଗୋଟେ ବଡ଼ ଗେଟ୍ ତିଆରି ଚାଲିଛି। ଆଉ ସେପଟେ ଯେଉଁ ଗେଟ୍ ଦେଇ ପଶିଲୁ ଆମେ, ସେପଟେ ଟିକେ ଛୋଟ ଗେଟ୍ ଅଛି, ସେଥିପାଇଁ ପୁରା ଏପଟେ ବଡ଼ ଗେଟ୍ ତିଆରି ଚାଲିଛି। ଆଉ ଏମିତି ଅଛି ମଠ ମନ୍ଦିର, ଶିବ ମନ୍ଦିର ଚତୁଃପାର୍ଶ୍ୱର ଭିଉ ବହୁତ ହି ସୁନ୍ଦର ଲାଗୁଛି। ହେଉଛି ମଠ ମନ୍ଦିର ଆଉ ଏଠି ଅଛି ଆମର ଶିବ ବାବା। ଦେଖନ୍ତୁ, ଭିତରେ ପୂଜା ହୁଏ। ଏବେ ତ ସମୟ ହେଇଯାଇଛି, ପୂଜାରୀ ପଳେଇ ଯାଇଛନ୍ତି, ଏଠି ପୂଜାରୀ ନାହାନ୍ତି। ଆଉ ଦେଖନ୍ତୁ, ଏ ଭିତରେ ଅଛନ୍ତି ଶିବ ବାବା, ଏଠି ପୂଜା ହୁଏ, ଦେଖିପାରୁଥିବେ ଭିତରେ। ମନ୍ଦିର ପାଖରେ ଦେଖନ୍ତୁ, ଏଠି ଛୋଟ ପାର୍କଟି ଅଛି, ବହୁତ ସୁନ୍ଦର ପାର୍କ, ସନ୍ଧ୍ୟାବେଳେ ଖୋଲା ହୁଏ। ଆଉ ପାର୍କରେ ଛୁଆମାନଙ୍କର ଦୋଳି, ଝୁଲଣା ସବୁ ରହିଛି ଖେଳିବା ପାଇଁ। ଆଉ ପାର୍କ ଭିତରେ ଗୋଟେ ବହୁତ ହି ସୁନ୍ଦର ଜିନିଷ ତିଆରି ହେଇଛି, ଯେଉଁଟାକି ଦେଖିଲେ ସମସ୍ତଙ୍କୁ ଖୁସି ଲାଗେ। ତ ମୋତେ ବି ଖୁସି ଲାଗିଲା, ଯେଉଁଟାକି ଆମର ମାତା ସୀତା, ଲକ୍ଷ୍ମଣ ଆଉ ରାମ ଭଗବାନ ଡଙ୍ଗାରେ ବସିଥିବାର ଦେଖନ୍ତୁ ତିଆରି ହେଇଛି, ବହୁତ ସୁନ୍ଦର ଲାଗୁଛି। ସେଟା ହେଉଛି ମଠ ମନ୍ଦିର, ଶିବ ମନ୍ଦିର। ଆଉ ଏଇ ପାଖରେ ଅଛି ଗୋଶାଲା। ଆଉ ଦେଖନ୍ତୁ, ବାହାରେ ଏମିତି ଅଛି ଛୋଟ ପାର୍କଟି ଛୁଆମାନଙ୍କର ଖେଳିବା ପାଇଁ। ଆଉ ଏଠି ହେଉଛି ଗୋଶାଲାର ଗେଟ୍, ବହୁତ ଦେଖିପାରୁଥିବେ। ଏଟା ହେଉଛି ଗୋମାତା ମନ୍ଦିର ଆଉ ଗୋଶାଲା କହନ୍ତି। ତ ଭିତରକୁ ଯିବା, କେମିତି କ'ଣ ଅଛି ଭିତର ଭିଉ ଆପଣମାନଙ୍କୁ ମୁଁ ଭିଡ଼ିଓରେ ସେୟାର କରିବି। ତ ଚାଲନ୍ତୁ ଯିବା ଏବେ ଭିତରକୁ। ଫ୍ରେଣ୍ଡସ୍, ଦେଖନ୍ତୁ ଗୋଶାଲା ଭିତର ଭିଉ ଏମିତି ସବୁ ରହିଛି। ଆଉ ମୁଁ ଏବେ ପୁରା ଭିତରକୁ ପଶିଛି। ଆଉ ସେପଟେ ଦେଖନ୍ତୁ ଅଛନ୍ତି ଗାଈ, ଏଗୁଡ଼ା ସବୁ ଏଠି ମାନେ ରଖା ହେଇଛି। ଆଉ ଏପଟେ ଦେଖନ୍ତୁ, ସେମାନଙ୍କର ଯତ୍ନ ଏ ଲୋକମାନେ ନିଅନ୍ତି। ତ ଦେଖନ୍ତୁ, ଏମିତି ସବୁ ତାର ଭିତର ଭିଉ ବହୁତ ହି ସୁନ୍ଦର ହେଇଛି, ସୁନ୍ଦର ପାର୍କ ଭଳିଆ ହେଇଛି। ଦେଖିପାରୁଥିବେ, ଏପଟେ ବହୁତ ସୁନ୍ଦର ସୁନ୍ଦର ଗଛ ସବୁ ଲଗା ହେଇଛି, ଫୁଲ ଗଛ ଆଉ ଔଷଧୀୟ ଗଛ ସବୁ ଏପଟେ ଲଗା ହେଇଛି। ଦେଖନ୍ତୁ, ଏମିତି ସବୁ ରହିଛି ଭିତର ବି। ଏପଟେ ଅଛି ରାଧାକୃଷ୍ଣ ମନ୍ଦିର ଏଇ ସାଇଡ଼ରେ। ତ ସେ ମନ୍ଦିର ପାଖକୁ ବି ମୁଁ ଯାଉଛି ଏବେ। ଆଉ ଦେଖନ୍ତୁ, ଏତେ ସୁନ୍ଦର ପାର୍କଟିଏ ହେଇଛି, ବହୁତ ସୁନ୍ଦର ଦେଖାଯାଉଥିବ। ସବୁପଟେ ଖାଲି ଗଛ, ଫୁଲ ଗଛ ଆଉ ଯେତେ ସବୁ ଔଷଧୀୟ ଗଛ ସବୁ ଏଠି ଲଗା ହେଇଛି ଆଉ ବହୁତ ସୁନ୍ଦର ଲାଗୁଛି। ପାରୁଥିବେ, ଏଠି ରାଧାକୃଷ୍ଣ ମନ୍ଦିର ଅଛି। ଦେଖନ୍ତୁ, ଏମିତି ସବୁ ରହିଛି। ରାଧାକୃଷ୍ଣ ଭଗବାନଙ୍କୁ ମଧ୍ୟ ଦର୍ଶନ କଲି। ଆଉ ଗୋମାତା ଅଛନ୍ତି ଦେଖନ୍ତୁ। ଏପଟେ ଯେତେ ସବୁ ଘର ଦେଖାଯାଉଛି, ସେଇ ସାଇଡ଼ରେ, ଏ ସାଇଡ଼ରେ ସବୁ ଗୋମାତାକୁ ରଖାହେଇଛି। ବସିବା ପାଇଁ ଦେଖନ୍ତୁ, ଏମିତି ସବୁ ରହିଛି, ଚେୟାର ମଧ୍ୟ ରହିଛି, ବହୁତ ସୁନ୍ଦର ଅଛି। ସବୁପଟେ ଏମିତି ବସିବା ପାଇଁ ଦେଖନ୍ତୁ, ଏମିତି ସବୁ ତିଆରି ହେଇଛି, ବହୁତ ସୁନ୍ଦର ଲାଗୁଛି। ପୁରା ଗଛ କଟା ହେଇଛି ଭଳିଆ ଦେଖାଯାଉଛି। ଦେଖିପାରୁଥିବେ, ଏମିତି ଚତୁଃପାର୍ଶ୍ୱ ରହିଛି ଆଉ ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଫ୍ରେଣ୍ଡସ୍, ବାବାଙ୍କୁ ଦର୍ଶନ କଲୁ, ଭୋଗ ତ ଚଢ଼େଇ ହେଲାନି, ଏବେ ଲେଟ୍ ହେଇଗଲା ଆମର ଆସୁ ଆସୁ। ତ ଆଉ କେବେ ଆସିଲେ ଭୋଗ ଚଢ଼େଇବି। ତ ଆଜି ମୁଁ ଏବେ ଫେରି ଯାଉଛି, ଖାଲି ଦର୍ଶନ କଲି ବାବାଙ୍କୁ। ସେଇଠି ଆମର ଶିବ ମନ୍ଦିର। ଏଇ ଶିବ ମନ୍ଦିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏ ବ୍ଲଗ୍ରେ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।